ଲୋକ ଜଣଙ୍କ ଘରେ ପଶିଗଲେ ଯାହା ରିଆକ୍ସନ୍ ହୁଏ, ସେ ରିଆକ୍ସନ୍ ଉପରେ ହିଁ ଫିଲ୍ମଟା ଅଛି।
ସେଟ୍ର ଯେଉଁ ଏନଭାୟରମେଣ୍ଟଟା ଥିଲା, ଏତେ ୱେଲକମିଂ ଥିଲା କି କାମଟା କାମ ଭଳିଆ ଲାଗିନି। ଇନଫ୍ୟାକ୍ଟ ମୁଁ ଆଗରୁ ବି କହି ଆସିଛି, ଏବେ ବି ଷ୍ଟିକ୍ କରିବି କି ଅତିଥିର ଏଣ୍ଟାୟର ଯେଉଁ ଆମର ସୁଟିଂ ଟାଇମ୍ ଥିଲା, ସେ ସୁଟିଂ ପିରିୟଡ଼ରେ କାମ ଭଳିକା ଲାଗୁନଥିଲା ଅଛି, because ଅତିଥି ଗୋଟେ ମୁଭି ଯେଉଁଟା ଆପଣଙ୍କ ପାଖେ ଆପଣଙ୍କର ନିୟରେଷ୍ଟ ଥିଏଟରରେ ପହଞ୍ଚିବ with a very nice content, with amazing big star cast, ଯୋଉଟାକି ଆପଣଙ୍କୁ ଥରୋଲି ଏଣ୍ଟରଟେନ୍ କରିବ।
ବହୁତ ପୁରୁଣା ଆକ୍ଟର ଅଛନ୍ତି ଆପଣଙ୍କ ସହିତ, ଆପଣ ତାଙ୍କ ସହିତ କାମ କରିଛନ୍ତି, ତାକୁ ନେଇ କ'ଣ କହିବେ?
ତାଙ୍କୁ ନେଇକି କହିବାକୁ ଚାହିଁବି କି ଆମର ଯେଉଁ ଏଣ୍ଟାୟାର ଷ୍ଟାର କାଷ୍ଟ ରହିଛି, ବହୁତ ବହୁତ ଜଣ ଅଛନ୍ତି ଆଣ୍ଡ ଇନଫ୍ୟାକ୍ଟ ମୋଠୁ ବହୁତ ବହୁତ ବେଶୀ ଏକ୍ସପିରିଏନ୍ସ ଆର୍ଟିଷ୍ଟ ମାନେ ଅଛନ୍ତି। ତ ତାଙ୍କଠୁ ଯେତେ ଏକ୍ସପିରିଏନ୍ସ ମୁଁ ନେଇପାରିଲି ନେଇଛି, but at the same time ସେମାନଙ୍କର ନେଚର ଆଣ୍ଡ the entire ସେଟ୍ର ଯେଉଁ ଏନଭାୟରମେଣ୍ଟଟା ଥିଲା, ଏତେ ୱେଲକମିଂ ଥିଲା କି କାମଟା କାମ ଭଳିଆ ଲାଗିନି। ଇନଫ୍ୟାକ୍ଟ ମୁଁ ଆଗରୁ ବି କହି ଆସିଛି, ଏବେ ବି ଷ୍ଟିକ୍ କରିବି କି ଅତିଥିର ଏଣ୍ଟାୟର ଯେଉଁ ଆମର ସୁଟିଂ ଟାଇମ୍ ଥିଲା, ସେ ସୁଟିଂ ପିରିୟଡ଼ରେ କାମ ଭଳିକା ଲାଗୁନଥିଲା। ସବୁ ଡିପାର୍ଟମେଣ୍ଟ ବହୁତ କ୍ଲୋଜ୍ ନିଟ୍ ହେଇକି, ବହୁତ ମିଶି ମାସିକି ଗୋଟେ କାମକୁ ଭଲ ପାଇବା ନେଇକି ଯେତେବେଳେ କଣ୍ଟ୍ରିବ୍ୟୁଟ୍ କରନ୍ତି, ଯେମିତି ଲାଗେ ସେମିତି ଲାଗୁଥିଲା।
ସୁଟିଂ ଟାଇମ୍ରେ କ'ଣ କ'ଣ ଘଟିଯାଇଛି ତାହେଲେ?
ସୁଟିଂ ଟାଇମ୍ରେ ଆକ୍ଚୁଆଲି ମୋତେ ମନେ ନାହିଁ, ବଟ୍ ସୁଟିଂ ଟାଇମ୍ରେ ମୋତେ ଏତିକି ମନେ ଅଛି କି ମୁଁ, ଦିବ୍ୟାଦି, ଅଭିଷେକ, ଚିନ୍ମୟ ଭାଇ, ଇନଫ୍ୟାକ୍ଟ ସବୁ ଯେଉଁ ଆମର କାଷ୍ଟ ଅଛନ୍ତି ସମସ୍ତେ, ଦୀପନବୀର ଭାଇ, ମିଶି ମିଶିକି ବହୁତ ମଜା କରୁଛୁ ସୁଟିଂ, କାହିଁକି ଗୋଟେ ଗୋଟେ ସିନ୍ରେ ଅଲମୋଷ୍ଟ ସମସ୍ତେ କାଷ୍ଟ, ସବୁ କାଷ୍ଟ ଇକ୍ୱାଲି ରହୁଥିଲେ। ତ ଯେତେବେଳେ ଜଣ ଜଣଙ୍କର ସଟ୍ ଯାଉଥିଲା, ଆଉ ସମସ୍ତେ ଫ୍ରି ହେଇକି ବହୁତ ଜାଗାରେ ଖଟି କରୁଥିଲୁ, ମଜା କରୁଥିଲୁ। ତ ଏଣ୍ଟାୟର ସୁଟିଂ ପ୍ରୋସେସଟା କାମ ଭଳିଆ ଲାଗୁନଥିଲା, but at the same time କାମରେ ସମସ୍ତେ ନିଜଙ୍କର 100% ଦଉଥିଲେ, କାହିଁକି କାମ କରିବାକୁ ମଜା ଲାଗୁଥିଲା।
କାହା ଘରକୁ କେବେ ଆପଣ ଯାଇଛନ୍ତି, ଅନୱାଣ୍ଟେଡ୍ ଫିଲ୍ କରିଛନ୍ତି ଅତିଥି?
ନା, କେବେ ଅନୱାଣ୍ଟେଡ୍ ଫିଲ୍ କରିନି ଥ୍ୟାଙ୍କଫୁଲି। ଯେମିତିକି ଆମର ଅଡ଼ିଏନ୍ସ ଆମର ହୋପଫୁଲି ଆମର ମୁଭିଟାକୁ ଅନୱେଲକମିଂ ଫିଲ୍ ନ କରାଉ ଆଣ୍ଡ ଅନୱାଣ୍ଟେଡ୍ ଗେଷ୍ଟ ନୁହେଁ, but a very wanted and loving guest ଭଳିଆ ଟ୍ରିଟ୍ କରୁ ଆମ ମୁଭିଟାକୁ, ସେୟା ହୋପ୍ କରୁଛି।
ନିଜ ଘରକୁ କେବେ ଅନୱାଣ୍ଟେଡ୍ ଗେଷ୍ଟ ଆସିଛନ୍ତି, କେମିତି ଫିଲ୍ କରିଛନ୍ତି?
ନିଜ ଘରେ ଆମର ଅନୱାଣ୍ଟେଡ୍ ଗେଷ୍ଟ କେବେ ଆସନ୍ତିନି। ଆମେ ଆମ ଘରେ ସେମାନଙ୍କୁ ଗେଷ୍ଟ ବନେଇକି ଡାକୁ ଯେଉଁମାନେ ୱାଣ୍ଟେଡ୍ ଥାନ୍ତି, ଯେଉଁମାନଙ୍କ ପାଇଁ ଭଲ ପାଇବା ଥାଏ।
ଅନୱାଣ୍ଟେଡ୍ ଏଣ୍ଟ୍ରି ନାହିଁ।
ଆମର ଇଣ୍ଡିଆର କଲଚର ହେଉଛି ଅତିଥି ଦେବ ଭବ। ତ ଯିଏ ବି ଅତିଥି, ସେମାନଙ୍କୁ ଭଲ ପାଇବାରେ ସର୍ଭ କରାଯିବ।
କେବେ ଅତିଥି ଆସିଛନ୍ତି ଯାହାକୁ ଆପଣ ମନା କରିଦେଇଛନ୍ତି, ନାଇଁ ଆସନି, ଫେରିଯାଅ?
ଆପଣ ଆପଣଙ୍କ ଘରେ କିଏ ଅତିଥି ଆସିଲେ କେବେ ମନା କରିବେ ନାହିଁ ନା, ଅତିଥି ଦେବ ଭବ।
ଆକ୍ଚୁଆଲି ଯେତେବେଳେ ଆମର ସୁଟିଂ ହେଇଥିଲା, ସେତେବେଳେ ଜଷ୍ଟ ମାନେ ଯେଉଁ ବହୁତ ହି ଇଏ ସିଚୁଏସନ୍ରେ ହେଇଥିଲା କି ଭାବିଥିଲୁ ଜଲ୍ଦି ସୁଟ୍ ମାନେ ରିଲିଜ୍ ହେଇଯିବ, ବଟ୍ କୋଭିଡ଼ ପାଇଁକି ଆମର ଫିଲ୍ମଟା ରହିଯାଇଥିଲା, ହେଇପାରିନଥିଲା ରିଲିଜ୍। ଆଣ୍ଡ ଅଲସୋ ବହୁତ ଖୁସି ଲାଗୁଛି କି ଯାହା ହଉ ଏତେ ଦିନ ପରେ କାମ କରିବାର ଏବେ ପୁଣି ମାନେ ରିଲିଜ୍ ହେଉଛି। ଆମେ ସମସ୍ତେ ଏକ୍ସାଇଟେଡ଼ ଅଛୁ କି ସେତେବେଳେ କେମିତି କାମ କରୁଥିଲୁ, because ପ୍ରାୟ ଆମମାନଙ୍କର ସେତେବେଳେ ମାନେ ଦୁଇ ତିନିଟା ଫିଲ୍ମ ପରେ ହିଁ ସେ ଫିଲ୍ମଟା ହେଇଥିଲା। ସୋ that Yes, ଆମେମାନେ ବହୁତ ଏକ୍ସାଇଟେଡ଼ ଅଛୁ କ'ଣ ହେବ, ଅଡ଼ିଏନ୍ସ ମାନଙ୍କୁ କେମିତି ପସନ୍ଦ ଆସିବ। ବହୁତ ସସ୍ପେନ୍ସ ଅଛି ଫିଲ୍ମରେ, ବହୁତ ହି ବଢ଼ିଆ ସେ ଗୀତ ଗୁଡ଼ାକ ବି ଅଛି, କିଛି ୟୁନିକ୍ ଜିନିଷ ଆପଣ ଦେଖିବାକୁ ପାଇବେ ଫିଲ୍ମରେ। ମୋ ଚରିତ୍ରଟାକୁ ମୁଁ ଏବେ କହିଦେଲେ ଫିଲ୍ମ ରିଭିଲ୍ ହେଇଯିବ। ସୋ that ମୋ ଚରିତ୍ରଟା ଟିକେ ବହୁତ ହି ଅଲଗା ଚରିତ୍ର ଅଛି, ଯେଉଁଟାକି ଫିଲ୍ମ ପୁରା ଆପଣ ଦେଖିଲେ ହିଁ ଜାଣିପାରିବେ କି ମୁଁ କିଏ ସେ ଫିଲ୍ମରେ।
ଦଶହରାରେ ଅନ୍ୟ ବଡ଼ ବଡ଼ ଫିଲ୍ମ ମଧ୍ୟ ଆସୁଛି, ଆପଣ
ନାଇଁ, ମୁଁ ତ ଏତିକି କହିବି, ଦଶହରାରେ ଯେତେ ଫିଲ୍ମ ବି ଆସୁଛି, ଆପଣମାନେ ସବୁ ଫିଲ୍ମ ଦେଖନ୍ତୁ, ଯାଆନ୍ତୁ, because Odia industry ସମସ୍ତେ କହୁଛନ୍ତି ବହୁତ ଡାଉନ୍ ହେଇଯାଉଛି ଏବଂ ଆମେମାନେ ଯଦି ସବୁ ଫିଲ୍ମକୁ ସପୋର୍ଟ କରିବା, ତାହେଲେ ଯାଇ ଓଡ଼ିଆ ଇଣ୍ଡଷ୍ଟ୍ରି ଉଠିପାରିବ। ସୋ ମୁଁ ଆମ ଫିଲ୍ମକୁ ବି କହିବି, ଆପଣମାନେ ଦେଖନ୍ତୁ। ଆଉ ଦଶହରାରେ ଯେତେ ବି ଫିଲ୍ମ, not only Dussehra, ଏମିତି ନର୍ମାଲ୍ ଡେଜ୍ରେ ବି ଯେତେ ବି ଫିଲ୍ମ ଆମର ରିଲିଜ୍ ହେଉଛି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ପ୍ଲିଜ୍ ସପୋର୍ଟ କରନ୍ତୁ। ଆପଣ ସପୋର୍ଟ କଲେ ହିଁ ପ୍ରଡ୍ୟୁସର୍ସ ମାନେ ଫିଲ୍ମ କରିବେ ଆଉ ଆମ ଭଳିଆ କଳାକାରମାନଙ୍କୁ କାମ ମିଳିବ।
ଅନୱାଣ୍ଟେଡ୍ ଗେଷ୍ଟ ମାନଙ୍କର କାମ କ'ଣ? କ'ଣ କରୁଛନ୍ତି?
ଅନୱାଣ୍ଟେଡ୍ ଗେଷ୍ଟ, ସେଇଟା ଯଦି ମୁଁ ଏବେ କହିଦେବି କାମ କ'ଣ, ତ ଆପଣମାନେ ଦେଖିଲେ କେମିତି ଜାଣିବେ? ତ କିଛି ସସ୍ପେନ୍ସ ଅଛି ଫିଲ୍ମରେ, ଯେଉଁଠିକି ସମସ୍ତେ ଯାଇକି ଗୋଟେ ଅଜଣା ଘରେ ପହଞ୍ଚି ଯାଇଛନ୍ତି। ବେଳେବେଳେ ଆମେ ଭାବିଥାଉ କି ଜଣେ କିଏ ଆସିଲେ କି କେମିତିଆ ଲୋକ, କ'ଣ ଚିହ୍ନା ଜଣା କାହାର ନଥାଏ, ବଟ୍ ସେମାନେ ଅଚାନକ ସେ ଆସିକି ପହଞ୍ଚିଯାଆନ୍ତି। ତ ଜାଣିଥିବା ଲୋକକୁ ଆମେ କେମିତି ଟ୍ରିଟ୍ କରୁ ଆଉ ଅଜଣା ଲୋକକୁ କେମିତି ଟ୍ରିଟ୍ କରୁ, ତ ସେଇଟା ଗୋଟେ ଅଜଣା ଲୋକ ଜଣଙ୍କ ଘରେ ପଶିଗଲେ ଯାହା ରିଆକ୍ସନ୍ ହୁଏ, ସେ ରିଆକ୍ସନ୍ ଉପରେ ହିଁ ଫିଲ୍ମଟା ଅଛି।
ଇଏ ଅତିଥି ଏଥିରେ ଆମେ ଜାଣିପାରିଲୁ କ'ଣ କେଉଁ ଜନର ସିନେମା ରହିଛି ଆଉ ଆପଣଙ୍କ କ୍ୟାରେକ୍ଟର କ'ଣ ରହିଛି?
ସିନେମାଟି ଯେଉଁମାନଙ୍କୁ ନ୍ୟୁ ଏଜ୍ କନସେପ୍ଟ ଦେଖିବାକୁ ଭଲ ଲାଗେ, ଯେଉଁମାନେ ଓଟିଟିରେ ଆଜିକାଲି ନୂଆ ନୂଆ କଣ୍ଟେଣ୍ଟ ଦେଖିବାକୁ ଭଲ ପାଉଛନ୍ତି, I think ସେମାନଙ୍କ ଟେଷ୍ଟକୁ ସୁହାଇଲା ଭଳି ସିନେମାଟି। ଚିରାଚରିତ ଧାରାରୁ ହଟି କିଛି ଅଲଗା କରିବାକୁ ଚେଷ୍ଟା କରିଛନ୍ତି। ଅଜୟ ପାଢ଼ୀ ନିର୍ଦ୍ଦେଶକ ଅଛନ୍ତି ସିନେମାରେ। I think ମୁଁ କହିବି ସିନେମାର ସବୁଠୁ ବଡ଼ USP ହେଲା ତାର ଷ୍ଟୋରି ଆଣ୍ଡ ସ୍କ୍ରିନ୍ ପ୍ଲେ। କେମିତି ଗୋଟେ Normal day to day life ସିଚୁଏସନ୍ରେ ଏମିତି ଗୋଟେ ସିଚୁଏସନ୍ ପଶି ଆସେ ଯେଉଁଟା ଆମେ ଆମ କଣ୍ଟ୍ରୋଲରେ ନଥାଏ। ତାପରେ ଗୋଟେ ସର୍ଟନ୍ ଏରିଆର କି ଗୋଟେ ସର୍ଟନ୍ ଘରର ସିଚୁଏସନ୍ କ'ଣ ହେଇଯାଏ, ତାକୁ ନେଇ ସିନେମାଟି। ବେଶୀ କିଛି ରିଭିଲ୍ କରିବିନି। ଯେଉଁମାନେ ଟ୍ରେଲର ଦେଖିଥିବେ ଜାଣିପାରିଥିବେ କି କେମିତି ଜିନିଷଟା, କେମିତି ଗୋଟେ ଗ୍ରିପିଂ ଷ୍ଟୋରି ଲାଇନ୍କୁ ଆମେ ଦେଖିବାକୁ ଚେଷ୍ଟା କରୁଛୁ। I think September 27ରେ ଲୋକମାନେ ହଲ୍କୁ ଆସନ୍ତୁ, ଫିଲ୍ମଟିକୁ ଦେଖନ୍ତୁ ଏବଂ ତାଙ୍କ ରିଭ୍ୟୁ ଦିଅନ୍ତୁ।
ଗୋଟେ ସମୟରେ ପରିକଳ୍ପନା ହେଇଥିଲା, କିନ୍ତୁ ରିଲିଜ୍ ଟିକେ ଡେରିରେ ହେଉଛି। ଲାଗିବ କି ଦର୍ଶକଙ୍କୁ ବାନ୍ଧି ରଖିବାରେ ଗୋଟେ ଗ୍ୟାପ୍ ରହିଯାଇଛି ନା?
ନା।
ଷ୍ଟୋରି ହିଁ ଏଥିରେ ହିରୋ?
ଷ୍ଟୋରି ହିଁ ଏଥିରେ, ମାନେ ଏମିତି କିଛି କୌଣସି କଣ୍ଟେମ୍ପୋରାରୀ ଟାଇମ୍କୁ ଏଥିରେ ରିପ୍ରେଜେଣ୍ଟ କରାଯାଇନି। ଏଇଟା 2017ର କାହାଣୀ ବି ହେଇପାରେ, 2020ର, 24ର ବି କାହାଣୀ ହେଇପାରେ। ତ ଗୋଟେ ସିଚୁଏସନ୍କୁ ନେଇକି ହିଁ ଗୋଟେ କାହାଣୀ ଗତିଶୀଳ ହେଇଛି। ତ I think ଲୋକଙ୍କୁ ଏତେ ଖଟକା ଲାଗିବନି। ବଟ୍ ମେକିଂ ୱାଇଜ୍ ସେତେବେଳେ ଆମେ ଟ୍ରାଏ କରିଥିଲୁ କେମିତି ସିନେମାଟା ଅପଡେଟେଡ୍ ମେକିଂ ହେଇପାରେ। ତ I think trailer ଦେଖିଲା ପରେ ଲୋକମାନେ ଜାଣିପାରିବେ କି ସିନେମାଟୋଗ୍ରାଫିଠୁ ଆରମ୍ଭ କରି ସାଉଣ୍ଡ ଡିଜାଇନ୍, ବ୍ୟାକଗ୍ରାଉଣ୍ଡ ସ୍କୋରିଂ ସବୁ କିଛି ସେଇ ଲେଭେଲରେ ହେଇଛି। ତ ଲୋକମାନଙ୍କୁ ନିହାତି ଭଲ ଲାଗିବ।